ଜୟ ଜଗନ୍ନାଥ ସାଙ୍ଗମାନେ। ତ ଦେଖିପାରୁଥିବେ, ବର୍ତ୍ତମାନ ବାଜିଛି ସମୟ ପାଖାପାଖି 3ଟା। ମୁଁ ଯାଉଛି ପାଣି ଦେବି। ସକାଳେ ତ ପାଣି ଦିଆଯାଇଥିଲା, କିନ୍ତୁ ସେଇଟା ମେଡ଼ିସିନ ପାଣି। ଏବେ ସକାଳୁ ଏବେ ଦିଆହେବ ଭଲ ପାଣି। ତ ମୁଁ ଆଗେ ପାଣି ଟ୍ୟୁବୱେଲରୁ ନେଇ ଆସେ, ତାପରେ ବାର୍ଡ଼ମାନଙ୍କୁ ଦେଇଦେବା। ପାଣିଟା ଦେଇଦେଲେ କ'ଣ ହେବ ସେକେଣ୍ଡ ଟାଇମ୍, କାରଣ ମେଡ଼ିସିନ ପାଣିଟା ଯେହେତୁ ଖରା ଦିନଟା ମୁଁ ପାଣି ରଖୁଛି, ସକାଳୁ କାଢ଼ୁନି। ନ କାଢ଼ିବାର କାରଣ ହେଉଛି କ'ଣ ନା, ପାଣିଟା ଯେହେତୁ ଖରାଦିନ ଶୋଷ ପ୍ରବଳ ଲାଗିବ। ଆଉ ଖରାବେଳେ ମୋର ସଫ୍ଟ ଫୁଡ଼ରେ ଭେଜିଟେବୁଲ୍ କମ୍ପଲସରି, କାହିଁକିନା ଭେଜିଟେବୁଲ୍ରେ ଜଳୀୟ ବାଷ୍ପ ରହିଛି, ସେଥିଲାଗି ଭେଜିଟେବୁଲ୍ଟା ଦିଆଯାଏ। ଏବେ କ'ଣ ହେବ ନା, ଏବେ ପାଣି ଦେଇଦେବି, ପୁଣି କାଲି ସକାଳେ ପାଣି କଢ଼ା ହେବ। 2 ଟାଇମ୍ ପାଣି ଦେବା କଥା ଦିନକୁ। ତ ପାଣି ଦେଇଦେବି ସମସ୍ତଙ୍କୁ। ଚାଲନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ। ପିଓର ପାଣିଟା ତାଙ୍କ ପାଇଁ ବହୁତ ଦରକାର। ଦେଖିପାରୁଥିବେ, ଖରା ଯେଉଁ ଦୁନ୍ଦୁମିଆ ଖରା ହେଲାଣି, ଏଥର ପାଣି ଦୁଇଥର ନଦେଲେ ଅସୁବିଧା। ତ ପଳେଇ ଆସ। ତ ଦେଖିପାରୁଥିବେ, ମୁଁ ଭିତରକୁ ବର୍ତ୍ତମାନ ପଳେଇ ଆସିଲି। ବର୍ତ୍ତମାନ ମୁଁ ପାଣି ଆଗ ଦେଇଦିଏ, ତାପରେ ଫ୍ରେଣ୍ଡସ୍, ଫାଇନାଲି ମୁଁ କାମ ସାରିଦେଲି, ବାହାରକୁ ଦାନା ପାଣି ଦେଇଦେଲି। ପ୍ରଥମେ ଚାଲନ୍ତୁ ବଜି ରୁମ୍କୁ ଯିବା, ଦେଖିବା କି ଛୁଆ ଫୁଟେଇଲେଣି କି ନାହିଁ। ବାକି ଏଠି ଦେଖିପାରୁଥିବେ, ଲବାଟି ଫୁଟଉଛି, ମାନେ ଲବାଟା ଫିଡ଼୍ କରାଉଛି ବଜି ଛୁଆକୁ, କାରଣ ସେ ଅଣ୍ଡା ବେଳୁ ହିଁ ଭାବୁଛି ଯେ ସେ ତା ମା ବୋଲି। କାରଣ ଅଣ୍ଡାଟା ଥିଲା, ଅଣ୍ଡା ମୁଁ ଦେଇଥିଲି, ସେ ତାକୁ ଫୁଟେଇଥିଲା କି ଲବାଡ଼ ଫୁଟେଇଲା ବଜି ଅଣ୍ଡା। ତାପରେ ତାକୁ ପାଳି ପାଳି ଏଡ଼େ ବଡ଼ କଲାଣି। ଆଉ କିନ୍ତୁ ଲବାଡ଼ ପାଳିବା ଆଉ ବଜି ପାଳିବା ଭିତରେ ବହୁତ ଆକାଶ ପାତାଳ ଫରକ ଅଛି। କାହିଁକି? କାରଣ ଦେଖନ୍ତୁ, ଲବାଡ଼ ଏତେ ଭଲ ଭାବରେ ତାକୁ ପାଳିଛି, ତା କ୍ଲିନ୍ ତା ଶରୀର ଦେଖନ୍ତୁ ଆଉ ତାର ହେଲ୍ଥ ଦେଖନ୍ତୁ। ଦୁଇ ଜଣ ତ ପଦା ପଳାଇଲେଣି, ଆଉ ଗୋଟେ ବକ୍ସରେ ଅଛି, ଫିର୍ ବି ତାକୁ ଏତେ ଭଲସେ ପାଳିଛି ସେ ବଜିକି। ବଢ଼ିଆ ପେୟାରଟା ଏଇଟା। ଏଠି ବି ମା ପାଳୁଛି, ଦେଖନ୍ତୁ, ମା ଏଠି ଦେଉଛି, ଫିଡ଼୍ କରୁଛି, ବାପା ସେଠି ଦେଉଛି, ସିଏ ବି ତାଙ୍କୁ ହିଁ ମାଗୁଛନ୍ତି। ଏଇ ଦେଖନ୍ତୁ, ଦେଖିପାରୁଥିବେ, ବଢ଼ିଆ ପେୟାରଟି ଏଇଟା। ବାକି ବଜି ଛୁଆ ପାଳୁଛନ୍ତି ମାନେ ଲବାଡ଼ ଛୁଆ ବି ନିଶ୍ଚିତ କରିବ, ଅଲଗା ପେୟାର ବି ଆରାମସେ ପାଳିଦେବେ। ଦେଖିପାରୁଥିବେ, ତାକୁ ଫିଡ଼୍ କରାଉଛି। ତ ମାନେ ଅଦ୍ଭୁତ ଘଟଣା ଏଇଟା ଗୋଟେ। ବଜି ଅଣ୍ଡା ଫୁଟେଇଲା, ତିନିଟା ଅଣ୍ଡା ଥିଲା, ତାକୁ ଫୁଟେଇଲା, ତାପରେ ଛୁଆ ବି ପାଳିଲେ ତିନି ଦୁଇ ଜଣ ଯାକ ମିଶିକି ପୁରା। ଆଉ ତାଙ୍କୁ ପାଳୁଛନ୍ତି ମଧ୍ୟ ଭଲସେ ପୁରା, ତାଙ୍କୁ ଏମିତି ହେଲ୍ଥ କରିଛନ୍ତି, ତାଗଡ଼ା କରିଛନ୍ତି ପାଳିକି। ଦେଖିପାରୁଥିବେ। ଏବେ ଚାଲନ୍ତୁ ବଜି ରୁମ୍କୁ ଯିବା ଆମେ। ବଜି ରୁମ୍ରେ ଦେଖିବା ଛୁଆ କିଏ ଫୁଟେଇଲେ କି ନାହିଁ, କାହିଁକିନା ଅଣ୍ଡା ତ ଦେଇଥିଲେ ସମସ୍ତେ, ମୁଁ ଦେଖିଛି ଚାରୋଟି ଅଣ୍ଡା। ଛୁଆ କିଏ ଫୁଟେଇଲେ କି ନାଇଁ ଦେଖାଯାଉନି। ଇଏ ବି ଦେଖେଇ ଦେଉନି, ଇଏ ବି ଦେଖେଇ ଦେଉନି। ସବୁ ତ ଧରିକି ବସିଛନ୍ତି, ଆଉ ଦେଖେଇବ କି ନା? ଛୁଆ ହେଇଥିଲେ ସେସବୁ ଦେଖେଇ ସାରିଲାଣି। ନା, ଖାଲି ଅଣ୍ଡା ଅଛି, ଛୁଆ ଫୁଟିବା ଟାଇମ୍ ହେଇନି। ଏପଟେ ଦେଖିପାରୁଥିବେ, ପୁରା ଭେଣ୍ଟିଲେସନ୍ ପାଇଁ ପ୍ରପର୍ ଜାଗା ଆସୁଛି, ଆଉ ମାନେ ଦୁଇ ପଟରେ ଭେଣ୍ଟିଲେସନ୍। ଲାଇଟ୍ଟା ମୁଁ ଅନ୍ କରିଛି ଭିଡ଼ିଓ ବନେଇ ଆସି, ନହେଲେ ଲାଇଟ୍ ଅଫ୍ କରିଦେବି, ଟିକେ ତ ଗରମ ଟିକେ କମ୍ ଲାଗିବ। ଆଉ ମାନେ ଦେଖିପାରୁଥିବେ, ବଜି ମୋର 7 8 ପେୟାର ଅଛନ୍ତି, 8 ପେୟାରରେ ଯାହା ବ୍ରିଡ଼ିଂ ହେବ। ଆଉ ସବୁ ତ ଦେଇଦେଲି, ଆଉ ବଜି ନାହିଁ କିଛି। ବାକି ଏଠି ଲବାଡ଼ ମାନେ ପାଳୁଛନ୍ତି, ଆପଣମାନେ ଦେଖିପାରୁଥିବେ ବଜି ଛୁଆମାନଙ୍କୁ, କିନ୍ତୁ ସେ ଦାନା ଖାଇଲେଣି ଦୁଇ ଜଣ ଯାକ। ଆଉ ଏଠି ଦେଖିପାରୁଥିବେ କକଟେଲ୍, ଇଏ ମଧ୍ୟ ଅଣ୍ଡା ଦେବା ପରେ। ଆର ଲୁଟିନୋ ଫିମେଲଟା ବକ୍ସକୁ ଯାଉଛି, କିନ୍ତୁ ଅଣ୍ଡା ଦେଉନି। ଇଏ ଦେଖନ୍ତୁ, ଅଲରେଡ଼ି ଅଣ୍ଡା ଦେଇଛନ୍ତି, ଧରିକି ବସିଛନ୍ତି। ଇଏ ବି ଅଣ୍ଡା ଦେଇଛନ୍ତି, ସେଥିପାଇଁ କେହି ବାହାରେ ନାହାନ୍ତି, ସବୁ ଭିତରେ। ଆଉ ଏଠି ଦେଖନ୍ତୁ କ୍ୱାଲିଟି ଲବାଡ଼। ଜଣେ ସାର୍ ଆସି କାଲି କଟକରୁ ପହଞ୍ଚିଲେ ଆଉ ଲବାଡ଼ କିଛିଟା ନେଲେ, ଆପଣମାନେ ଦେଖିପାରୁଥିବେ। ତ ଲବାଡ଼ ଯଦି ଭଲ କ୍ୱାଲିଟିର ଲବାଡ଼ କାହାର ଦରକାର, ତାହେଲେ ଆପଣମାନେ ଯୋଗାଯୋଗ କରନ୍ତୁ, ଭଲ କ୍ୱାଲିଟିର। ଆଉ ରେଟ୍ କମ୍ପାରିଜନ୍ କେବେ ବି କରିବେ ନାହିଁ, କାହିଁକିନା ଶସ୍ତାରେ କେଉଁଠି ମିଳୁଛି, ଆପଣ ଶସ୍ତା ରେଟ୍ କହିକି ଏ ବାର୍ଡ଼ ସେ ବାର୍ଡ଼ ଭିତରେ ଫରକ ଅଛି, ଏ ବ୍ଲଡ଼ ଲାଇନ୍ ସେ ବ୍ଲଡ଼ ଲାଇନ୍ ଫରକ ଅଛି। ଭଲ ବ୍ଲଡ଼ ଲାଇନ୍ ଭଲ କ୍ୱାଲିଟିର ଲବାଡ଼ ଚାହୁଁଛନ୍ତି, ତାହେଲେ ଆପଣମାନେ ଯୋଗାଯୋଗ କରନ୍ତୁ। DNA ସହିତ ଦିଆହେବ, ମୁଁ କହୁନି ସେମିତି ଦେବି ବୋଲି। DNA କରିକି ଆପଣଙ୍କୁ ମେଲ୍ ଫିମେଲ୍ କନଫର୍ମ କରି ପୁରା ବ୍ରିଡ଼ର ପେୟାର ଦିଆଯିବ। ଦେଖିପାରୁଥିବେ ଲବାଡ଼ ମାନଙ୍କର କ୍ୱାଲିଟି ସବୁ, ସେପଟରେ କିଛିଟା ଅଛନ୍ତି। ଆଉ ଦେଖିପାରୁଥିବେ ସେଠି ଗୋଟେ ଯେଉଁ ଧଳାଟା ଅଛି, ୟୁଇଙ୍ଗଟା, ଅଫଲାଇନ୍ଟା, ସେଇଟା ରହିବ ମୋ ପାଖରେ। ତା ପାଇଁ ଗୋଟେ ଫିମେଲ୍ ଯୋଗାଡ଼ କରାହେବ ପାରବ୍ଲୁର, ପାରବ୍ଲୁ ଅଫଲାଇନ୍। ଆଉ ନହେଲେ ଆଉ ସବୁ ସେଲ୍ ହେବେ। ଯଦି ଯାହାର ଦରକାର, ଆପଣମାନେ ଯୋଗାଯୋଗ କରନ୍ତୁ। ବହୁତ ପ୍ରକାର ନର୍ମାଲ୍ ଫିସର୍ ମ୍ୟାକ୍ସ ବି ଅଛନ୍ତି, ଆପଣମାନେ ତାଙ୍କୁ ବି ମଧ୍ୟ ନେଇପାରିବେ। ବର୍ତ୍ତମାନ ସରି ସରି ଏତିକି ଅଛି, ଆଉ ଯାହା ରହିଲା। ଆଉ ତ ପୁରା ସମସ୍ତେ ରେଡ଼ି ଯିବା ପାଇଁ ଆଉ କାହା ଘରକୁ। ଯଦି ଆପଣମାନେ ଭଲ କ୍ୱାଲିଟିର ଲଭ୍ ବାର୍ଡ଼ ଚାହୁଁଛନ୍ତି, ତାହେଲେ ଆପଣମାନେ ଆସିକି ନେଇପାରିବେ। ମୁଁ କହୁନି ଯେ ନିଅନ୍ତୁ, ଆସିକି ଦେଖନ୍ତୁ, କ୍ୱାଲିଟି କମ୍ପାରିଜନ୍ କରନ୍ତୁ, ତାପରେ କହିବେ ମୋତେ। ଏ ଅଫଲାଇନ୍, ଏ ଯେଉଁ ଫିସର୍, ଏ ଯେଉଁ ମ୍ୟାକ୍ସ ଅଛନ୍ତି, କ୍ୱାଲିଟି କମ୍ପାରିଜନ୍ କରି ନିଅନ୍ତୁ। ବାକି କକଟେଲ୍ ଛୁଆ ବି କାଲି ବାହାରକୁ ଆସିଯାଇଛି। ଆଉ ଯଦି ରୋଜି ବାର୍ଡ଼ କାହାର ଦରକାର କମ୍ ପଇସାରେ, ଟିକେ ପ୍ରାଇସ୍ କମ୍ ହେବ, କିନ୍ତୁ ଭଲ କ୍ୱାଲିଟିର ରୋଜି ଦେଖିପାରୁଥିବେ, ବ୍ଲୁ ରୋଜି। ଆପଣମାନେ ଏ ଦୁଇଟା ଛୁଆ ବି ଅଛନ୍ତି ରେଡ଼ି ପୁରା ସେଲ୍ ପାଇଁ। ଯଦି ଯାହାର ବ୍ଲୁ ରୋଜି ଦରକାର ବି, ଆପଣମାନେ ନେଇପାରିବେ। କମ୍ ଦାମରେ ଏଇଟା ମିଳିବ ଆପଣଙ୍କୁ। ଆଉ କକଟେଲ୍ ଛୁଆ ଗୋଟେ କାଲି ପଦାକୁ ବାହାରି ଯାଇଛି, ଆପଣମାନେ ଦେଖନ୍ତୁ, ଏଇ ତଳେ ବସିଛି ସିଏ। ଦେଖନ୍ତୁ, ଏଇ ତ ମା ବାପାଠୁ ଅଲଗା ହେଇ ତଳେ ବସିଛି। କେତେ ସୁନ୍ଦରିଆ ଛୁଆଟା ହେଇଛି, ଆପଣମାନେ ଦେଖନ୍ତୁ। ଜୁମ୍ କରି ଆପଣମାନଙ୍କୁ ଦେଖାଉଛି। ପୁରା ମା ବାପା ଭଳିଆ ହେଇଛି, ବାପା ଭଳିଆ ହେଇଛି, ମା ଭଳିଆ ନୁହେଁ। ମା ତ ପୁରା ଲେମନ୍, କିନ୍ତୁ ଏଇଟା ଲୁଟିନ ହେଇଗଲା। ଦେଖିପାରୁଥିବେ, ମା ତାର ଏଠି ବସିଛି, ମା ତାର ଏଠି ବସିଛି। ଆଉ ଅଣ୍ଡା ଦେଲେଣି କି କ'ଣ ଟିକେ ଚେକ୍ କରିବା। ଅଣ୍ଡା ବୋଧେ ଦେଲାଣି, ସେଥିପାଇଁ ଧରିକି ବସିଛି ମୁଁ ଭାବୁଛି। ଛୁଆ ଆଉ ଦୁଇଟା ରହିଲେ ବାହାରି ଯିବେ ବହୁତ ଜଲ୍ଦି। ସେଠି ଗୋଟେ ଅଣ୍ଡା ଦେଇଛି, ମେଲ୍ଟା ଧରିକି ବସିଛି, ଆପଣମାନେ ଦେଖିପାରୁଥିବେ। କାହିଁକିନା ଛୁଆ ପଦାକୁ ଆସିଗଲାଣି। ମେଲ୍ଟା ଧରିକି ବସିଛି ଅଣ୍ଡା, ତାମାନେ ଅଣ୍ଡା ଦେଇଛି। ଆଉ ଗୋଟେ ଛୋଟିଆ ଅଛି, କିନ୍ତୁ ଏ ଛୁଆଟା ପୁରା ରେଡ଼ି ହେଇଗଲାଣି। ହଉ, ଦେଖାଯାଉ କ'ଣ ହେଉଛି, ଭଗବାନଙ୍କ ଇଚ୍ଛା। କକଟେଲ୍ ତ ତିନିଟା ଛୁଆ ଦେଇଥିଲା, ଆଉ ଭଲ ଭାବରେ ପାଳିଲେ ତାକୁ ମଧ୍ୟ। ଆପଣମାନେ ଦେଖିପାରୁଥିବେ, ବାହାରିଗଲା। ବାକି ରୋଜି ଲବାଡ଼ ବି ଦୁଇଟା ଅଛି, ଯଦି ଚାହୁଁଛନ୍ତି କି ନେଇପାରିବେ। ଆଉ ପାଇନାପଲ୍ ରେଡ଼ି ହେଇଯିବ ବହୁତ ଶୀଘ୍ର। ଯେଉଁମାନେ ପାଇନାପଲ୍ ଖୋଜୁଛନ୍ତି ଭଲ ରେଟ୍ରେ, ପାଇନାପଲ୍ ଛୁଆ ମଧ୍ୟ ବାହାରିବେ। ପାଇନାପଲ୍ ଅଣ୍ଡା ସବୁ ଦେଇଛନ୍ତି ସମସ୍ତେ। ମୁଁ ଗୋଟିଏ ପେୟାର ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ, ବହୁତ ସାରା ଅଣ୍ଡା, ସବୁଥିରେ ଚାରି ପାଞ୍ଚ ଅଣ୍ଡା। ଯଦି ଆପଣ, ଏଇଟା ହେଉଛି ବ୍ଲଡ଼ ଲାଇନ୍ର ଫରକ। ଆପଣମାନେ ଯଦି ଭଲ ବ୍ଲଡ଼ ଲାଇନ୍ର ବାର୍ଡ଼ ଆଣିବେ, ତାହେଲେ ଆପଣମାନେ ରେଜଲ୍ଟ ନିଶ୍ଚିତ ପାଇବେ। ଯଦି ଖରାପ ବ୍ଲଡ଼ ଲାଇନ୍ର ବାର୍ଡ଼ କମ୍ ପଇସା ଦେଇ ଆଣିବେ, ତାହେଲେ ରେଜଲ୍ଟ ପାଇବେ ନାହିଁ। ଏଇ ଦେଖନ୍ତୁ, ଦୁଇଟା ମେଲ୍ ଅଛନ୍ତି କକଟେଲ୍ର। ଯଦି କାହାର ମେଲ୍ ଦରକାର ଅଛି ଆଡଲ୍ଟର, ତାହେଲେ ନେଇପାରିବେ ଆପଣମାନେ। ବାକି ସୋନା ମାଙ୍କେ ଏଠି ଯେଉଁ ଅଛି, ଏଇଟା ଟୋଟାଲ୍ ମେଲ୍ ସବୁ ତକ। ଆପଣମାନେ ଦେଖିପାରୁଥିବେ, ତିନିଟାକ ମେଲ୍, ସେ ଥଣ୍ଟ ମାରିଦେଉଛି। ଆଉ ଏଠି ଦେଖନ୍ତୁ, ଏ କକଟେଲ୍ଟି ବ୍ରିଡ଼ିଂ କରିବେ, ପେୟାର ମାନେ ରେଡ଼ି ହେଲେଣି। ଏ ଫିମେଲ୍ଟା ହେଉଛି ପାଏଡ଼ ତା ଫିମେଲ୍। ଆଉ ମେଲ୍ ଯାଇ ଚେକ୍ କରୁଛି ବକ୍ସ ଠିକ୍ ଅଛି କି ନାହିଁ। ଛୋଟ ବକ୍ସ ହେଇଯାଉଛି, ଏଠି ବଡ଼ ବକ୍ସ ଦେବେ, ସେ ବ୍ରିଡ଼୍ କରିବେ। ବାକି ରୋଜି ମାନେ ତ ସବୁ ଛୁଆ ଫୁଟେଇ ଦେଇଛନ୍ତି। ଆଉ ଅଳ୍ପ ଦିନ ପରେ ରୋଜି ଛୁଆ ବି ବହୁତ ସାରା ଦେଖିବା ପାଇଁ ମିଳିବ। ଆପଣମାନେ ଦେଖନ୍ତୁ କେତେ ସାରା ଛୁଆ। ଆଉ ରୋଜି ମାନେ ପାଳିବେ ମଧ୍ୟ ଭଲ, ବହୁତ ସାରା। ଦୁଇଟା ଆକ୍ଚୁଆଲି ୟା ଦେହରେ ଦୁଇଟା ଫିମେଲ୍ ଅଣ୍ଡା ଦେଇଥିଲେ, ଆଉ ଦୁଇଟା ଫିମେଲ୍ ଭଲ ଭାବରେ ପାଳୁଛନ୍ତି। ତିନିଟା ଛୁଆ, ଆଉ ତିନିଟା ଛୁଆ ଅଛନ୍ତି, ଆଉ ପାଳିବେ ଭଲସେ। ଖାଲି ସେଇଠି ନୁହେଁ, ଏଠି ମଧ୍ୟ ଫୁଟେଇଛି ଛୁଆ। ଦେଖନ୍ତୁ, ଏଇ ବ୍ଲୁ ରୋଜିଟା ଫୁଟେଇଛି। ଆଉ ଏଠି ମଧ୍ୟ ଅଣ୍ଡା ଅଛି, ଦେଖିପାରୁଥିବେ। ୟା ଭିତରେ ବି ଫୁଟେଇବ, ଅଳ୍ପ ଦିନ ପରେ ଆଉ ଫୁଟେଇ ଦେବ, ଧରିକି ବସିଛି, ଆପଣମାନେ ଦେଖିପାରୁଥିବେ। ୟା ଭିତରେ ବି ଅଣ୍ଡା ଧରିଛି ସେ, ଦେଖନ୍ତୁ। ୟା ଭିତରେ ବି ପାଞ୍ଚଟା ଅଣ୍ଡା ଅଛି, ଫୁଟେଇ ଦେବ ବହୁତ ଜଲ୍ଦି। କ୍ରିମିନୋଟା ଦେଇଛି, ଏ ବି ଫୁଟେଇବ। ଏଠି ବି ଅଣ୍ଡା ଅଛି, ଆପଣମାନେ ଦେଖନ୍ତୁ। ଏଠି ନେଷ୍ଟିଂ କରୁଛି, କିଏ ଗୋଟେ ଦବ ବୋଲି। ଏଠି ବି ଅଣ୍ଡା ଧରିକି ବସିଛି, ଆପଣମାନେ ଦେଖିପାରୁଥିବେ। ଏଠି ବି ଅଣ୍ଡା ଅଛି। ତ ସବୁଥିରେ ପ୍ରାୟ ମାଠିଆରେ ଅଣ୍ଡାରେ, ଆହୁରି ଉପରେ ମଧ୍ୟ ଅଛି, ମୁଁ ଦେଖେଇଲିନି। ଏଠି ଦେଖନ୍ତୁ, ଧରିକି ବସିଛି। ସବୁଥିରେ ଯେଉଁଥିରେ ନେବା କଥା ସେ ତାଙ୍କର ନେଇଛନ୍ତି, ପେୟାରିଂ ହେଇଛନ୍ତି। ଆଉ ଛୁଆ ଦେଖାଯାଉ କେତେ ବାହାରୁଛନ୍ତି, ଏଇଟା ହେଉଛି କଥା। ମେଲ୍ ସବୁ ତାକୁ ପଦାରେ ଅଛନ୍ତି, ଫିମେଲ୍ ଗୁଡ଼ା ଭିତରେ ଯାଇ। ଏଇ ତ ଦୁନିଆ। ଆଉ ସେପଟେ ଫିସର ଲବାଡ଼ି ବି ବହୁତ ସାରା ଅଣ୍ଡା ଦେଇଛନ୍ତି, ଛୁଆ ବି ଫୁଟେଇଛନ୍ତି କେତେ ଗୁଡ଼ା, ଦେଖିନି ମୁଁ, ସେଗୁଡ଼ା ଚେକ୍ କରୁନି। ପୁରା ଅଣ୍ଡା ଦେଲେ, କେତେଟା ଛୁଆ ଦେଲେ ବାର୍ଡ଼, ମୁଁ ସେଗୁଡ଼ା ଚେକିଂ ହିଁ କରୁନି। ମୁଁ କେବଳ ବାର୍ଡ଼କୁ ଖାଇବାକୁ ଦେଉଛି ଦୁଇ ଟାଇମ୍, ପାଣି ଦେଉଛି ଦୁଇ ଟାଇମ୍, ବାସନ ଫାସନ ମାଜି ଦେଉଛି, ଦେଇ ଦେଉଛି, ସଫା କରିଦେଉଛି, ସେତିକି। ଧ୍ୟାନ ହିଁ ଦେଉନି କେତେ ବାର୍ଡ଼ ଅଣ୍ଡା ଦେଲେ, କ'ଣ କଲେ, କ'ଣ ଛୁଆ ବାହାରିଲା, କିଛି ସେଗୁଡ଼ା ଧ୍ୟାନ ହିଁ ନାହିଁ। କିନ୍ତୁ ସଫିସିଏଣ୍ଟ ଛୁଆ ସମସ୍ତେ ବାହାର କରୁଛନ୍ତି।
ଆଉ ଯେଉଁଟା ସେଲ୍ ପାଇଁ ଅଛି, ଆପଣମାନେ ଦେଖିଲେ ଲଭ୍ ବାର୍ଡ଼ ଅଛି, ଫିସର ଲଭ୍ ବାର୍ଡ଼। ଆଉ ମୁଁ ଆଉ ଥରେ ବି ଦେଖେଇ ଦେଉଛି ଆପଣମାନଙ୍କୁ। କକଟେଲ୍ ତିନି ପିସ୍ ଅଛି, କକଟେଲ୍ ତିନି ପିସ୍ ଛୁଆ ଅଛନ୍ତି, ମେଲ୍ ବି ଦୁଇ ପିସ୍ ଅଛନ୍ତି ସେଲ୍ ପାଇଁ ବଡ଼। ଆଉ କ'ଣ ସେଲ୍ ପାଇଁ ଅଛନ୍ତି ନା ଆମର ଏତିକି ତ। ଆଉ ମେନ୍ ଲଭ୍ ବାର୍ଡ଼, ଆଉ ଲଭ୍ ବାର୍ଡ଼ ଅଛନ୍ତି ଆଉ କକଟେଲ୍ ଅଛନ୍ତି। ଆଉ ତ ପଦାକୁ ଚାଲନ୍ତୁ, ବାର୍ଡ଼ମାନଙ୍କୁ ରେଷ୍ଟ ଦରକାର। ବେଶୀ ଭିଡ଼ିଓ ବନେଇବା ବି ଅସୁବିଧା, କାହିଁକିନା ବାର୍ଡ଼ମାନଙ୍କୁ ଗୋଟେ ମାନେ ପ୍ରାଇଭେସି ଦରକାର। ତ ଏତିକି ଭିଡ଼ିଓରେ ଆଜି ପାଇଁ। ପସନ୍ଦ ଆସିଲେ ଲାଇକ୍ ନିଶ୍ଚିତ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ଗୋଟେ ଶାନଦାର ବ୍ଲଗ୍ରେ। ଟାଟା, ବାଇ ବାଇ।